ହେଲେ ମୁଁ ପିଉଛି କେବଳ ମରିବା ପାଇଁ, ମରିବା ପାଇଁ ପିଉଛି ମୁଁ।
ବିକାଶ।
ଏ, କଣ ଦରକାର?
ମୁଁ ବିନୋଦ।
ବିନୋଦ?
ହଁ।
There are thousands of Vinod in this world. Which Vinod you are?
ଆରେ, ମୁଁ ସେଇ ବିନୋଦ ଯିଏ ଦିନେ ତୋର ଅଭିନ୍ନ ହୃଦୟର ବନ୍ଧୁ ଥିଲା।
ନାଇଁ! କେହି ବି ମୋର ବନ୍ଧୁ ନଥିଲେ, କେହି ବି ମୋର ଆତ୍ମୀୟ ନଥିଲେ। ମୁଁ ଆକାଶ ଫଟେଇ ଜନ୍ମ ନେଇଛି। ଯା, ଚାଲିଯା ଏଠୁ। I want to keep myself alone. Please, get out. Get out, I said.
ବିକାଶ, ମୋ କଥା ଥରେ ଶୁଣ।
ନାଇଁ! ଏ ଦୁନିଆରେ ମୋ କଥା କେହି ବି ଶୁଣି ନାହାନ୍ତି। ମୁଁ ବି କାହା କଥା ଶୁଣିବାକୁ ଚାହେଁ?
ବିକାଶ, ତୁ ନା ସେଇ ବିକାଶ, ନିର୍ମଳ ଚରିତ୍ର ଭାବରେ ଯାହାର ଏ ଅଞ୍ଚଳରେ ସୁଖ୍ୟାତି ଥିଲା? ଗୋଟେ ପରିବାର ଯାହାର ଉଜ୍ଜଳ ଭବିଷ୍ୟତକୁ ଆଖି ଆଗରେ ରଖି ନିଜର ସବୁ ସୁଖ ସ୍ୱପ୍ନକୁ ଛାରଖାର କରିଦେଇଥିଲା।
ବିନୋଦ।
ଯା ଦେଖିବୁ, ଚାଲ। କ୍ୟାନ୍ସରରେ ପଡି ପୁତ୍ର ଭାଉଜ କେମିତି ତତେ ହାପଳ ହେଇ ଖୋଜୁଛନ୍ତି। ସେ ଘରେ ଏବେ ଖାଇବାକୁ ଗଣ୍ଡେ ନାହିଁ।
ଆରେ, ସେଥିପାଇଁ କଣ ମୁଁ ଦାୟୀ?
ଏ ବିକାଶ, ଆରେ କେମିତି ତୁ ଏତଟା ଅମଣିଷ ପାଲଟି ଗଲୁ? ଏବେ ତୁ ଷ୍ଟେସନରେ ମଦ ପିଇ ଗଡୁଛୁ। ସୁରେଶ ଭାଇଙ୍କର ତୋ ପ୍ରତି ଯେତେ ତ୍ୟାଗ, ତୁ କଣ ଏକାଥରେ ସବୁ ଭୁଲିଗଲୁ?
କିଛି ଭୁଲିନି ରେ ବିନୋଦ, କିଛି ଭୁଲିନି ମୁଁ, କିଛି ବି ଭୁଲିନି। କେବଳ ଭୁଲିବା ପାଇଁ ଏବେ ମଦ ପିଉଛି ରେ ବିନୋଦ।
ବିକାଶ।
ତଥାପି ମୁଁ ଭୁଲି ପାରୁନି। ଏ ବିନୋଦ, ମୁଁ ସେଇଦିନ ଘରକୁ ଫେରିବି ଯୋଉଦିନ ସତ୍ ଉପାୟରେ କିଛି ଅର୍ଥ ଉପାର୍ଜନ କରିପାରିବି। But not before it. Not before it, Binod.
ଏ ବିକାଶ, ବିକାଶ!
ଏ, ଛାଡ଼ିଦିଅ ମତେ। Not before it.
ବିକାଶ, ଏ ବିକାଶକୁ ଦେଖିଲେ ଏବେ ମନରେ ଦୟା ଲାଗୁଛି। ଅଭାବ ଦାଉରେ ପଡି ପୁରା ଉଜ୍ଜଳ ଚରିତ୍ରର ଶେଷ ପରିଣତି କି କରୁଣ ହେଇଗଲା। ବେକାରୀ ତାକୁ ଅମଣିଷ କରିଦେଲା, ମଦୁଆ କରିଦେଲା।